ଆଜିକାଲି ସନ୍ତାନମାନଙ୍କୁ ଠିକ୍ ଭାବରେ ପିଲାମାନଙ୍କର ପାଳନ ପିତାମାତାଙ୍କ ପାଇଁ ଗୋଟିଏ ଆହ୍ୱାନ ହୋଇଯାଇଛି। ଅନେକ ସମୟରେ ଦେଖିବାକୁ ମିଳିଥାଏ ଯେ କିଛି ପିତାମାତା ନିଜ ସନ୍ତାନମାନଙ୍କର ଛୋଟ ଛୋଟ କଥାକୁ ନେଇ ଅସନ୍ତୁଷ୍ଟ ପ୍ରକାଶ କରିଥାନ୍ତି, ନିଜ ପିଲାଙ୍କ ପ୍ରତି କଠୋର ମନୋଭାବ ଦେଇଥାନ୍ତି। ପିତାମାତାଙ୍କର ଖରାପ ଲାଳନ ପାଳନ କାରଣରୁ ସନ୍ତାନମାନଙ୍କ ଉପରେ ଗୋଟିଏ ଖରାପ ପ୍ରଭାବ ପଡ଼ିଥାଏ। ଅନେକ ସମୟରେ ପିତାମାତାଙ୍କ ଖରାପ ଅଭ୍ୟାସ କାରଣରୁ ପିଲାମାନେ ତାଙ୍କୁ ଅଣଦେଖା କରିଥାନ୍ତି। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ପିତାମାତାଙ୍କର କିଛି ଏଭଳି ଅଭ୍ୟାସ ବିଷୟରେ ଯାହା ପିଲା ଉପରେ ପଡ଼ିଥାଏ। ବଡ଼ମାନେ କଥା ହେବା ସମୟରେ ଛୋଟ ପିଲାଙ୍କୁ ନିଜ ପାଖରେ ବସାଇବା ଉଚିତ ନୁହେଁ। ଏହାଦ୍ୱାରା ପିଲାଙ୍କ ଜୀବନ ପ୍ରତି ବହୁତ ଖରାପ ଅଭ୍ୟାସ ହୋଇଯାଇଥାଏ ଏବଂ ତାଙ୍କ ଉପରେ ଏହି ଅଭ୍ୟାସ ପ୍ରଭାବିତ ହୋଇଥାଏ। ଆଜିକାଲି ଲୋକଙ୍କ ନିକଟରେ ସବୁଠୁ ବଡ଼ ଖରାପ ଗୁଣ ଧୈର୍ଯ୍ୟହୀନତା। ତେଣୁ ସେଥିପ୍ରତି ପିତାମାତା ସଚେତନ ହେବା ସହ ନିଜ ସନ୍ତାନଙ୍କୁ ମଧ୍ୟ ଏହି ଶିକ୍ଷା ଦେବା ଆବଶ୍ୟକ। କଦାପି କୌଣସି ଅସଫଳତା ପାଇଁ ନିଜ ସନ୍ତାନକୁ ଦୋଷ ଦିଅନ୍ତୁ ନାହିଁ, କାରଣ ଏହା ପିଲାର ମନୋବଳକୁ ଦୁର୍ବଳ କରିଥାଏ, ଯାହାଦ୍ୱାରା ପିଲା ଅବାଟରେ ଯାଇଥାଏ। ତେଣୁ ନିଜ ସନ୍ତାନର ମନୋବଳ ବଢ଼ାନ୍ତୁ, କଠିନ ପରିଶ୍ରମ କରିବା ପାଇଁ ସଚେତନ କରନ୍ତୁ। ଆଜିର ଆଧୁନିକ ଯୁଗରେ ସମସ୍ତେ ପ୍ରାୟ ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ ଯେପରିକି ମୋବାଇଲ, ଲ୍ୟାପଟପ୍ ଇତ୍ୟାଦିରେ ଅଧିକ ସମୟ ଅତିବାହିତ କରୁଛନ୍ତି, ଯାହାକି ଠିକ୍ ନୁହେଁ। କାରଣ ଏହି ଅଭ୍ୟାସ ପିଲାର ସାମାଜିକ ଜୀବନଶୈଳୀକୁ ପ୍ରଭାବିତ କରୁଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲ୍ ଫାଷ୍ଟ ଓଡ଼ିଆ ଜ୍ଞାନକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ମଧ୍ୟ କରିବେ।